ଦେଖନ୍ତୁ, ଆଜିର ଯେଉଁ ଖୁସି ସେଟା ତ ବ୍ୟକ୍ତ କରିହେବନି। ସବୁଠୁ ଛାତ୍ର ଜୀବନରେ ଯେଉଁ PhD ଡକ୍ଟରେଟ ଲାଭ ଆମେ କରୁଛୁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଉତ୍କଳ ବିଶ୍ୱବିଦ୍ୟାଳୟ ଭଳିଆ ଯେଉଁ ପ୍ରିମିୟର ୟୁନିଭର୍ସିଟିରୁ ଡକ୍ଟରେଟ ପାଇବା ଆମ ପାଇଁ ଗୋଟେ ଗର୍ବିତ, ଆମେ ଗର୍ବ ମଧ୍ୟ ଅନୁଭବ କରୁଛୁ। ଛାତ୍ର ଜୀବନରେ ଯେଉଁ ଆଶା ଭରସା ନେଇକି ଉତ୍କଳ ବିଶ୍ୱବିଦ୍ୟାଳୟକୁ ଆସିଥିଲୁ, ତା'ର ସମ୍ପୂର୍ଣ୍ଣ ରୂପେ ଆମେ ତାକୁ କେମିତି ବଜେଇ ରଖିବୁ ଆଗକୁ, ଏହା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ। ଦେଖନ୍ତୁ, ପାଠ ପଢ଼ାର କୌଣସି ବୟସ କି ତା'ର ବୟସ ସୀମା ନଥାଏ। ପାଠ ପଢ଼ିବା ଜଣେ ବୟସ୍କ ବ୍ୟକ୍ତି ମଧ୍ୟ ପାଠ ପଢ଼ିପାରିବ, ଛୋଟ ଗୋଟେ ୟଙ୍ଗ ବୟସରେ ମଧ୍ୟ ପାଠ ପଢ଼ିପାରିବ। ଗୋଟେ ଏକାଗ୍ରତାର ସହିତ ପାଠ ପଢ଼ି ତାକୁ ସଫଳତା ହାସଲ କରିବା ଗୋଟେ ଛାତ୍ର ପକ୍ଷେ ଗୋଟେ ତା'ର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଆଜି ଏ ଯେଉଁ ଡିଗ୍ରୀ ଆମେ ଉତ୍କଳ ୟୁନିଭର୍ସିଟିରୁ ପାଇଛୁ, ସେଥିପାଇଁ ବହୁତ ଗର୍ବିତ ଅଛୁ। ଦେଖନ୍ତୁ, ଡକ୍ଟରେଟ୍ ପାଇବା ଆଉ ଯେଉଁ ଡିଗ୍ରୀ ପାଇବା ଏଇଟା ଛୋଟ କଥା ନୁହେଁ। ନିଜର ଏକାଗ୍ରତା, ଯେଉଁ ଭବିଷ୍ୟତ ପାଇଁ କେମିତି ଆଉ ଆଗକୁ ଗୋଟେ ପାହାଚ ଚଢ଼ିବା ପାଇଁ ସମସ୍ତେ ମନରେ ସାହସ ରଖିବା ଦରକାର, ମନୋବଳ ବୃଦ୍ଧି କରିବା ଦରକାର। ପାଠପଢ଼ା କ୍ଷେତ୍ରରେ ସମସ୍ତେ ଆଗକୁ ଆସିବା ଦରକାର। ସମସ୍ତଙ୍କୁ ମୋର ଛାତ୍ରଛାତ୍ରୀମାନଙ୍କୁ ଏହା ହିଁ ମୁଖ୍ୟ ଉଦ୍ଦେଶ୍ୟ ରହିବ ଯେ ଯେଉଁ କ୍ଷେତ୍ରରେ ଯାଉଛନ୍ତି ସମସ୍ତେ କେମିତି ଆଗକୁ ସେଇଆକୁ ଲକ୍ଷ୍ୟକୁ ପୂରଣ କରିବେ, ସେଥିପାଇଁ ସମସ୍ତଙ୍କୁ ମୋର ଅନୁରୋଧ।